ଅଜୟ କୁମାର ମହାନ୍ତି, ମା ମଙ୍ଗଳା ପୀଠ ଉନ୍ନୟନ କମିଟିର ସଭାପତି।
ଆଚ୍ଛା, ଯେଉଁ ମଙ୍ଗଳା ପୀଠରେ ଏଇ କିଛି ଦିନ ହେବ ଗୋଟେ ପ୍ରୋପାଗାଣ୍ଡା ହେଉଛି, ଏଠି ଡେଭଲପମେଣ୍ଟ ନାଁରେ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହୋଇଛି। ଆପଣ ମଙ୍ଗଳା ଉନ୍ନୟନ କମିଟିର ସଭାପତି, ସେ ସମ୍ପର୍କରେ କ'ଣ କହିବେ?
ଏଠି ସେମିତି କିଛି କୌଣସି ଟିକିଏ ବି ଦୁର୍ନୀତି ହେଇନାହିଁ। ଏଠି ବର୍ଷରେ ପ୍ରତିବର୍ଷ ସବୁ ଗାଁର ଲୋକମାନଙ୍କୁ ଡକାଯାଇ ହିସାବ ଦିଆଯାଏ, ସରକାରୀ ପଇସା ମିଳିଲା କେତେ, ଅନ୍ୟାନ୍ୟ ଭକ୍ତମାନେ କେତେ ଦାନ କଲେ, ପୀଠରେ ହୁଣ୍ଡିରୁ ଭୋଗ ଦୋକାନରୁ କେତେ ପଇସା ଆସିଲା, କେତେ କାମ କରାଗଲା ଏବଂ କେତେ ବାଲାନ୍ସ ରହିଲା, ୟା ପରେ ପୁଣି କ'ଣ କାର୍ଯ୍ୟକ୍ରମ କରାଯିବ, ଏ ବିଷୟରେ ଏଠି ସବୁ ଆଲୋଚନା ହେଇକି କରାଯାଏ। ସମସ୍ତଙ୍କୁ ଡକାଯାଏ। ପାଖ କନିକାପଡ଼ା ପଞ୍ଚାୟତ, ଛଞ୍ଚିଣା ପଞ୍ଚାୟତ, ଗୋପାଳପୁର ପଞ୍ଚାୟତ ସମସ୍ତଙ୍କୁ ଡକାଯାଇକି ଏଠି କରାଯାଏ। ଏଠି କୌଣସି ଦୁର୍ନୀତିର ହେବାର ଚାନ୍ସ ହିଁ ନାହିଁ। ଏମାନେ ଇଏ ଗୋଟେ ମିଛ ଅପପ୍ରଚାର କରୁଛନ୍ତି, ଏ ପୀଠକୁ ବଦନାମ କରିବା ପାଇଁ, ଆମକୁ ବଦନାମ କରିବା ପାଇଁ ଗୋଟେ ରାଜନୀତିକ ଷଡ଼ଯନ୍ତ୍ର ଚାଲିଛି।
ଆପଣ ପରିଚୟ ଟିକେ ଦେବେ କି?
ମୁଁ ହେଉଛି ଗୋବିନ୍ଦ ଚନ୍ଦ୍ର ଜେନା, ଡାହାଣହତା ଗ୍ରାମ ପଞ୍ଚାୟତ ସରପଞ୍ଚ।
କିଛି ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ବାହାରୁଛି, ଏଇ ଅଞ୍ଚଳରେ ମଙ୍ଗଳାଙ୍କ ପାଖରେ ଯେଉଁ କାମ ଦାମ ହେଇଛି ଆପଣଙ୍କ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି ବୋଲି କିଛି ଗଣମାଧ୍ୟମରେ ବାହାରିଛି, ପ୍ରକୃତ କ'ଣ ଏ ବାବଦରେ କିଛି କହିବେ?
ଆମର ମଙ୍ଗଳା ପୀଠ ଆପଣମାନେ ଜାଣିଛନ୍ତି, ଏକ ପୁରାତନ ଶକ୍ତିପୀଠ। ଏଠି ଦୁର୍ନୀତିର କିଛି ପ୍ରଶ୍ନ ନାହିଁ। ମୁଁ ଯେତେବେଳେ ସରପଞ୍ଚ ହେଇକି ଆସିଲି ଏଠିକି, ତାପରେ ମୁଁ ଦେଖିଲି ଏଠି ଗୋଟେ ସୁନ୍ଦର ଏ ମଙ୍ଗଳା ପୀଠର ଉନ୍ନୟନ କମିଟି ଅଛି, ଯେଉଁମାନେ କି ସମସ୍ତ କାର୍ଯ୍ୟକୁ ତଦାରଖ କରନ୍ତି, ସରକାରୀ କାମ ହେଉ ବା ବେସରକାରୀ କାମ ହେଉ ତଦାରଖ କରନ୍ତି ଏବଂ ତା'ର ଆୟ ବ୍ୟୟ ସମୀକ୍ଷା ବର୍ଷକରେ ଥରେ ହୁଏ। ସମସ୍ତଙ୍କୁ ଡକାଯାଏ, ପ୍ରାୟ ପଞ୍ଚାୟତର ତଥା ବିଭିନ୍ନ ପାଖଆଖ ତିନି ଚାରୋଟି ପଞ୍ଚାୟତରୁ ଡକାଯାଏ। ଯେଉଁ ଭକ୍ତମାନେ କିଛି ପଇସା ଦାନ କରିଥାନ୍ତି, ଆମ ପଞ୍ଚାୟତ ସରକାରୀ ପଇସା ଯେତିକି କାମ ହେଇଥାଏ ତାର ସମୀକ୍ଷା କରାଯାଏ ଏବଂ ଆୟ ବ୍ୟୟ ପରେ କ'ଣ ବଳିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ମଙ୍ଗଳା ଏଠି ଗୋଟେ ପର୍ଯ୍ୟଟନ ସ୍ଥଳ କରିବା ପାଇଁ ଆମର ରହିଥିଲା କାର୍ଯ୍ୟକ୍ରମ, କ'ଣ କରାଯିବ, ସେଇଥିପାଇଁ ବିଭିନ୍ନ ଉନ୍ନୟନମୂଳକ କାମ କରିବା ପାଇଁ ଆମର ଯୋଜନା ଥାଏ। କିନ୍ତୁ ଏଠି ସେ ସବୁ ଜିନିଷ କିଛି ନାହିଁ, କାରଣ ଆମେ ଜାଣିଛୁ ମଙ୍ଗଳା ମାଆଙ୍କ କତିରେ ଯଦି କେହି ଦୁର୍ନୀତି କରିବ, ସେ କେବେ ହେଲେ ପାର ପାଇପାରିବନି।
ଆପଣଙ୍କର?
ମୁଁ ଜଗବନ୍ଧୁ ମଲ୍ଲିକ, ଘର ଡାହାଣହତା, ଏଠିକାର ଅଧିବାସୀ।
ଆଚ୍ଛା, ଆପଣ ଗ୍ରାମବାସୀ, ଏଇ ଯେଉଁ ମଙ୍ଗଳା କୁଆଁସୀ ପୀଠ ପାଖ ଗାଁର ଲୋକ, ଏ ମଙ୍ଗଳା ପୀଠରେ ପ୍ରାୟ ବର୍ଷେ 2 ବର୍ଷ ଭିତରେ ବହୁତ ଡେଭଲପମେଣ୍ଟ କାମ ହୋଇଛି, କିନ୍ତୁ ଏବେ କିଛି ଅଭିଯୋଗ ଆସୁଛି ଯେଉଁମାନେ ଡେଭଲପମେଣ୍ଟ କାମ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରିଛନ୍ତି, ସେ ସମ୍ପର୍କରେ କ'ଣ ଆପଣ କହିବେ?
ଆଜ୍ଞା, ବିଗତ ଦିନରେ ଏଠି କେବଳ ମନ୍ଦିରଟେ ବ୍ୟତୀତ ଆଉ କିଛି ନଥିଲା। ଆଜିକି 2 ବର୍ଷ ନା 8 ବର୍ଷ 10 ବର୍ଷ ହେଲା ଯେଉଁ କାମ ଆରମ୍ଭ ହେଇଛି, ଇଏ ଆମ ବବି ଭାଇଙ୍କ କୃପାରୁ। ସେ ଏଠି ପ୍ରତିଶ୍ରୁତି ଦେଇଥିଲେ ଯେ ମଙ୍ଗଳା ପୀଠକୁ ଆମେ ଗୋଟେ ପର୍ଯ୍ୟଟନ ସ୍ଥଳୀ କରିବା। ସେଥିପାଇଁ ଅଜୁ ଭାଇଙ୍କୁ ଯୁବନେତା ହିସାବରେ ଦାୟିତ୍ୱ ଦେଇଛନ୍ତି ଯେ ସିଏ ତାଙ୍କ କାର୍ଯ୍ୟ ଠିକ୍ଠାକ୍ ସେ କରୁଛନ୍ତି। ଏଠି କୌଣସି ଦୁର୍ନୀତି ନାହିଁ। ଯେଉଁ ଲାଟ୍ରିନ୍ କଥା ସେମାନେ ଉଠାଉଛନ୍ତି, ଲାଟ୍ରିନ୍ ଲକ୍ଷେ ଟଙ୍କା ଦେଇକି କିଏ 5 ଲକ୍ଷ ଟଙ୍କାରେ କାମ କରିପାରିବ କି? କରିପାରିବନି ନା। ତେଣୁକରି ଲକ୍ଷେ ଟଙ୍କାର କାମ ଯେତିକି ହେବାର କଥା ହେଇଛି। ଆଉ ଯେଉଁ ଡଷ୍ଟବିନ୍, ଗୋଟେ ଡଷ୍ଟବିନ୍ ଆପଣ ଗୋଟେ ଛୋଟ ଛୁଆକୁ ବି ପଚାରିଲେ ଗୋଟେ ଡଷ୍ଟବିନ୍ରେ କେତେ ପଇସା ଖର୍ଚ୍ଚ ହେବ? 40,000 ଟଙ୍କା ଆଜ୍ଞା ଗଭର୍ଣ୍ଣମେଣ୍ଟ ସହାୟତା, ସେ ତାକୁ 2,70,000 74,000 କରିକି ହେଉଛି ମିଥ୍ୟା ପ୍ରଲାଚନା ଉଠାଉଛନ୍ତି। ଆଉ କିନ୍ତୁ ଆକ୍ଚୁଆଲି ତାଙ୍କର ଉଦ୍ଦେଶ୍ୟ ଆଜ୍ଞା, ସେ ଲୋକଙ୍କୁ ଆମେ ଦେଖିନୁ କି ଚିହ୍ନିନୁ, ଏବେ କିନ୍ତୁ ଦେଖିବାକୁ ପାଉଛୁ ମିଡ଼ିଆରେ ଯେ ଇଏ ଲୋକ କିଏ ବୋଲିକି ଆମେ ପରିଚୟ କରୁଛୁ। କିନ୍ତୁ ସେ ପାର୍ଟିର ଉନ୍ନତି ଆଉ ଅଜୁ ଭାଇଙ୍କର ଉନ୍ନତି ସହି ପାରୁନାହାନ୍ତି। ତେଣୁକରି ତାଙ୍କ ପାଖରେ ବର୍ତ୍ତମାନ ପରିସ୍ଥିତି ଡୁ ଅର୍ ଡାଏ, କର ନହେଲେ ମର। ତେଣୁକରି ସେ ବିଭିନ୍ନ ପ୍ରକାର କୁତ୍ସାରଟନା କରିଚାଲିଛନ୍ତି, ଖାଇଯାଉଛନ୍ତି, ନେଇଯାଉଛନ୍ତି। ଆଉ ଯେଉଁ ଅଜୁ ମହାନ୍ତି ନାଁରେ ସେ କୁତ୍ସାରଟନା ଉଠାଉଛନ୍ତି, ଅଜୁ ମହାନ୍ତି ଆଜ୍ଞା ଏମିତି ବନ୍ଧୁ ଯେ ଉତ୍ସବ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବ ରାଜଦ୍ୱାରେ ଶମଶାନେ ଚ ଯ ତିଷ୍ଠତି ସବାନ୍ଧବ। ସେ ଏହି ପ୍ରକାର ବନ୍ଧୁ। କାହାର ଘରୋଇ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉ କିମ୍ବା କାହାର ଭାଇ ଭାଇ ଭିତରେ କଳହ ହେଉ, କାହାର ମେଡ଼ିକାଲ କେସ୍ ହେଉ, କାହାର ପୋଲିସ କେସ୍ ହେଉ, ସେ ଜାଗାରେ ଯେଉଁ ମୁହୂର୍ତ୍ତରେ ଯିଏ ଡାକିଛି ତାର ସମାଧାନ ପାଇଁ ସେ ଆଗେଇ ଯାଇଛି। ତାର ଘର ଦ୍ୱାର ସବୁ କଥାକୁ ପଛରେ ପକାଇ ତାକୁ ଯିଏ ବି ଖୋଜିବ, ଯେଉଁ ସମୟରେ ଆପଣମାନେ ବି ଖୋଜିବେ, ସେ ମଙ୍ଗଳାଙ୍କ କାର୍ଯ୍ୟରେ ରତ ଥିବେ। ତେଣୁକରି ଏ ଲୋକମାନେ ମିଥ୍ୟା ଆଲୋଚନା।
ଏ କୁଆଁସ ଆଜ୍ଞା ଗ୍ରାମର ମୋର ଘର। ଏଠି ପ୍ରାୟ ଲୋକ ମିଥ୍ୟା ଯେଉଁ ପ୍ରବଚନ ଦେଇକି ଯେଉଁ ଦୁର୍ନୀତି ଖାଇଗଲେ ନେଇଗଲେ କଥାରେ ମୁଁ ଆଜ୍ଞା କହୁଛି, ରାତି ପାଇଲେ ଆଜ୍ଞା ଶହ ଶହ ଲୋକ ଏଠି ଭିଡ଼ ଜମନ୍ତି।
ଆଜ୍ଞା, ଏଠି ଆସିବାକୁ ମୁଖ୍ୟ କଥା ହେଉଛି ରାସ୍ତା ନଥିଲା ଆଜ୍ଞା, ପୁରା ଧଡ଼ି। ପ୍ରାୟ ମଙ୍ଗଳାଗତି ଆସୁଥିବା ଯାତ୍ରୀ ମଧ୍ୟ ଗାଳି ଦେଇଛନ୍ତି, ଏଠି କ'ଣ ସରପଞ୍ଚ ନାହାନ୍ତି କି କ'ଣ କେହି ଏଠି ନାହାନ୍ତି ଯେ କି ରାଜନେତା କି ଏ ରାସ୍ତା କରିବା ପାଇଁ? ଯେ କି ଗୋଟିଏ ଲୋକ ଆଜି ଆମ ମୁଣ୍ଡକୁ ଯେ କି ଆମକୁ ସାହସ ଦେଇଛନ୍ତି, ସେ ହେଉଛନ୍ତି ଅଜୟ ମହାନ୍ତି। ସେ ଆଜି ଆମ ପାଖ ଠିଆ ହେଇକି ଏ ସବୁ ପ୍ରକାର ଯେ କି ଉନ୍ନୟନ ଏସବୁ ହେଇଛି ଭଲ ମନ୍ଦ। ଆଗରୁ ବରଗଛ ଛାଇ ମୂଳରେ ଲୋକ ବସିକି ଯାଇଛନ୍ତି ବର୍ଷା ବେଳରେ, ଯେ କି ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିଲା। ଯେ କି ଅଜୟ ମହାନ୍ତି ଏଟା ହେବ ସେଟା ହେବ, ଆମକୁ ଧରିକି ଏଠିକି ଯା ସେଠିକି ଯା, ଆମେ ଯା।
ଏ ଯେଉଁ ମଙ୍ଗଳା ପୀଠରେ ଯେଉଁ ଦୁର୍ନୀତି କଥା ଉଠୁଛି, ସେ କେତେ ଦୂର କ'ଣ?
ଆଜ୍ଞା ଆଜ୍ଞା, ମିଛ କଥା ଏଗୁଡ଼ାକ। ଆମେ ନାହୁଁ, ଆମେ ଗାଁବାସୀ, ଆମେ ଯେଉଁଟା କହିବୁ ଏଇଟା ଖାଇଗଲେ ସେଟା ଖାଇଗଲେ, ଆମେ ଗାଁବାସୀ, ଆମେ ଦେଖୁଛୁ ସକାଳୁ ରାତି ପାଇଲେ ଏଠିକି ଆସିବୁ ଆଜ୍ଞା, ଆମେ ଦେଖିବୁ ଏଇଟା ଖାଇଗଲେ ସେଇଟା ଖାଇଗଲେ, ଆମେ ପ୍ରତିବାଦ କରିବା ଲୋକ। ଆମେ କେଉଁ ପଞ୍ଚାୟତ ଲୋକ ଆସିକି ଏଠି ପ୍ରତିବାଦ କରିବେ? ମିଛ କଥାକୁ ପ୍ରତିବାଦ କରିବେ, ସେଟା କ'ଣ ସତ୍ୟ? ସତ୍ୟଟା ଏଇଟା ସତ୍ୟ, ସତ୍ୟଟା ଉଠିବା ଦରକାର। ଏ ଜାଗା ଥିଲା କ'ଣ, ହେଲା କ'ଣ? କେବଳ ଗୋଟିଏ ଲୋକ ଯିଏକି ଅଜୟ ମହାନ୍ତି, ଯିଏକି ଆଜି ଏତେ ବାଟ ନେଇଛନ୍ତି, ଆମର ସରପଞ୍ଚ ମହାଦେବ ଗୋବିନ୍ଦ ଜେନା ଯାହାକି ଏତେ ବାଟ ଆମକୁ ନେଇଛନ୍ତି, ଏତିକି ମୁଁ କହିକି ଧନ୍ୟବାଦ ଦେବି।
ପହଞ୍ଚିଛୁ କୁଆଁସ ମଙ୍ଗଳା ପୀଠ, ଯେଉଁ ମଙ୍ଗଳା ପୀଠ ଦଶରଥପୁର ବ୍ଲକର ଶକ୍ତିପୀଠର ପ୍ରାଣକେନ୍ଦ୍ର। ଏହି ମଙ୍ଗଳା ପୀଠର ଉନ୍ନତିରେ ଦୀର୍ଘ 7-8 ବର୍ଷ ହେଲା ଏ ଯେଉଁ ଅଞ୍ଚଳବାସୀ ଯେଉଁ ନିଷ୍ଠାର ସହିତ ଯେଉଁ ଉନ୍ନତି ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟର ଯେଉଁ ଡେଭଲପମେଣ୍ଟ ହେଇଛି, ସେ ଡେଭଲପମେଣ୍ଟ ନ ଦେଖିଲେ ବି ବିଶ୍ୱାସ କରିହେବନି। ଦୀର୍ଘ 10 ବର୍ଷ ତଳେ ଏ ପୀଠକୁ ଚାଲିକି ଆସିବା ବି କଷ୍ଟ ଥିଲା ଯାତ୍ରୀମାନଙ୍କ ପାଇଁ। ଏବେ ବହୁ ଉନ୍ନତି ହେଇଛି, ରାସ୍ତାଘାଟ ସହିତ ଘରଦ୍ୱାର, ପୀଠର ଉନ୍ନତି, ପୀଠର ଚାରି ସାଇଡ଼୍ରେ ଯେଉଁ ଉନ୍ନତି ହେଇଛି, ଏ ଉନ୍ନତି ଏବେ ଏବେ ଆମ କ୍ୟାମେରାମ୍ୟାନ୍ କହୁଛି, ଏବେ ଏବେ ମଙ୍ଗଳା ପୀଠର ଚାରି ସାଇଡ଼୍ରେ କିଛି ଦେଖେଇବେ, ଯେଉଁଟାକି ଗାର୍ଡ଼େନ୍ ତିଆରି ହେଉଛି। ଆଉ ଏସବୁ ଉନ୍ନତି ପଛରେ ଯାଜପୁରର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଆନ୍ତରିକତା, ଉଦ୍ୟମ ଓ ସାହାଯ୍ୟ ରହିଛି। ତା ସହିତ ଏ ଅଞ୍ଚଳର ଲଢ଼ୁଆ ପୁଅ ଅଜୟ କୁମାର ମହାନ୍ତି, ବ୍ଲକ ବିଜେଡ଼ି ସଭାପତି, ମଙ୍ଗଳା ଉନ୍ନୟନ କମିଟିର ସଭାପତି, ତାଙ୍କର ମଧ୍ୟ ଆନ୍ତରିକ ନିଷ୍ଠା ରହିଛି, ଯେଉଁ ନିଷ୍ଠା ଫଳରେ ବିଧାୟକଙ୍କ ପାଖରେ ସେ ଏ ପୀଠର ପାଇଁ ଅଳି କରି, ପୀଠର ଉନ୍ନତି ପାଇଁ ଦାବି କରି ଆଜି ପୀଠକୁ ଆଣିକି ଏପରି ଅବସ୍ଥାରେ ପହଞ୍ଚାଇଛନ୍ତି।